ଆଉ ଇଏ ହେଉଛନ୍ତି ଏଡି, ମୋ ଉଡ୍ ବି ହଜବେଣ୍ଡ। କାଲି ପରଠୁ ମୁଁ ୟାଙ୍କୁ ଏଡି ଡାକିବିନି, I'll call him my hubby. ଆଉ ମୋ ଫୋନ୍ରେ ଏଡିଙ୍କ ନାଁ ବି ତ ଚେଞ୍ଜ କରିବାକୁ ପଡ଼ିବ ନା? କ'ଣ ସୋନା, ଡାର୍ଲିଂ, ହବି, ପୁଚୁ, ଏମିତି କିଛି ଠିକ୍ ରହିବ ନା?
ହଁ, ବହୁତ ବହୁତ ବଢ଼ିଆ ହେବ, ଭଲ ବି ହେବ।
ଆରେ ଅମ୍ବିକା, ତୁ ଡୋର ଖୋଲି ପୁଣି କାହିଁ ବନ୍ଦ କରିଦେଲୁ? Is everything okay?
କ'ଣ କରୁଛ ତମେ ସମସ୍ତେ କେତେ ସେଇଠି?
ମିଷ୍ଟର ଦାସ, ସମସ୍ତେ ବାହାରେ ଅଛନ୍ତି। ହଁ, ଆମ ଦି ଜଣଙ୍କୁ ଏଠି ଏକାଠି ଦେଖିଦେଲେ ସେମାନେ କ'ଣ ଭାବିବେ ଜାଣିପାରୁଛ ତ?
ମୁଁ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିଦେବି, ନତାଶାଙ୍କୁ ବି ହ୍ୟାଣ୍ଡେଲ୍ କରିଦେବି। ଆପଣ ଖାଲି ମୋ ସହିତ ଚାଲନ୍ତୁ। କମ୍ କମ୍।
କ'ଣ ହ୍ୟାଣ୍ଡେଲ୍ କରିବ ତମେ? ହଁ, ଠିକ୍ ଅଛି, ମୁଁ ମାନୁଛି ତମେ ନତାଶାକୁ ହ୍ୟାଣ୍ଡେଲ୍ କରିଦେବ, କିନ୍ତୁ ମୋ ମମ୍କୁ, ମୁଁ ମୋ ମମ୍କୁ କେମିତି ହ୍ୟାଣ୍ଡେଲ୍ କରିବି ଯେ? ଦେଖ ମିଷ୍ଟର ଦାସ, ତମେ ସିମଲେସ୍ ହେଇପାର, କିନ୍ତୁ ମୁଁ ନୁହଁ। ମମ୍ ଆମ ଦି ଜଣଙ୍କୁ ଏମିତି ଦେଖିଲେ ସେ କ'ଣ ଭାବିବେ ତମେ ଜାଣିଛ ତ?
ଆରେ ସେ ଯାହା ଭାବିବେ ଭାବନ୍ତୁ, କିନ୍ତୁ ସିଏ କ'ଣ ଭାବିବେ ସେଇଟା ଭାବିକି ଆମେ ଯଦି ଏଇଠି ରହିଯିବା ତାହେଲେ ଆମର କ'ଣ ହବ ସେଇଟା ଭାବିଛ କି?
ମିଷ୍ଟର ଦାସ!
ଆରେ ଶୁଣନ୍ତୁ ଶୁଣନ୍ତୁ, ମୁଁ ଆପଣଙ୍କ ସହିତ ଏଇଠି ରହିପାରିବି, କିନ୍ତୁ ଖାଇବା କ'ଣ, ପିଇବା କ'ଣ, ବାକି ସବୁ ଜିନିଷ କରିବା କେମିତି?
ମିଷ୍ଟର ଦାସ, ପ୍ଲିଜ୍ କିଛି ସମୟ ପାଇଁ ଟିକେ ଚୁପ୍ ରହିବ। ଶୁଣ, ଆମକୁ ଏଠୁ ବାହାରିବାକୁ ପଡ଼ିବ। କେମିତି ବାହାରିବା, କୋଉ ପଟେ ବାହାରିବା ସେ କଥା ମୁଁ ଜାଣିନି। ଆଉ ବାହାରକୁ ଗଲା ପରେ ସେଠି ସମସ୍ତଙ୍କୁ କ'ଣ କହିବା ସେ ବିଷୟରେ କିଛି ଭାବିଛ ନା ନାହିଁ?
ନାଇଁ, କିଛି ଭାବିନି, କିନ୍ତୁ ଆପଣଙ୍କ ସହିତ ମିଶିକି କିଛି ନା କିଛି ଭାବିପାରିବି।
Mister Das, please be serious.
Okay, I am serious now.
Ambika, କ'ଣ ହେଲା? ଡୋର୍ ଜାମ୍ ହେଇଗଲା ନା କ'ଣ? ଆଚ୍ଛା ରୁହ, ମୁଁ ପୁଶ୍ କରୁଛି।
ଅମ୍ବିକା, ତୁ ବି ଟିକେ ଖୋଲିବାକୁ ଚେଷ୍ଟା କର ପ୍ଲିଜ। ତୁ ବି ଟିକେ ଜୋର ଲଗା।
Don't worry Ambika, ମୁଁ ବାହାରୁ ଟ୍ରାଏ କରୁଛି, ଓକେ?
ଏମିତି ଦେଖନ୍ତୁନି, ଆପଣ ସମସ୍ତେ ଯେମିତି ଭାବୁଛନ୍ତି ସେମିତି କିଛି ବି ନାହିଁ।
ଆଦି ଏଠି କ'ଣ କରୁଥିଲେ? ଆଉ ଏମିତି ସ୍ପାଇଡରମ୍ୟାନ୍ ଭଳିଆ ଡେଇଁ ପଡ଼ିଲେ? ଲାଗୁଛି ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଅଛି। ମୋତେ ଯାଇ ଦେଖିବାକୁ ପଡ଼ିବ।
Wow, Miss Ambika, wow, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ଏ ଶାଢ଼ୀରେ। ସିରିୟସଲି, ସତରେ। ନତାଶା, ହ୍ୟାଟ୍ସ ଅଫ୍, ତମ ଚଏସ୍କୁ ମାନିବାକୁ ପଡ଼ିବ। ନା କ'ଣ ନତାଶା?
ହଁ।
ନା କ'ଣ? ନା ନା।
ଆରେ ତମମାନେ ଏମିତି ସବୁ ବଡ଼ ବଡ଼ ଆଖିରେ କ'ଣ ଦେଖୁଛ?
ଶାଲିନୀ, ଆଉ କାହାକୁ ଦେଖିବୁ? ଅମ୍ବିକାକୁ ଦେଖୁଛୁ। ଦେଖ ନା, ଏ ଶାଢ଼ୀରେ ଅମ୍ବିକା କେତେ ସୁନ୍ଦର ଦେଖାଯାଉଛନ୍ତି।
ଆଉ ମୁଁ ଏ ଶାଢ଼ୀ ଚଏସ୍ କରିଛି, ଭଲ ଲାଗୁଛି ନା?
ହଁ।
ଅମ୍ବିକା, ଏ ଶାଢ଼ୀ ତମେ ନିଶ୍ଚୟ ପ୍ୟାକ୍ କରିବ ପ୍ଲିଜ୍।
କ'ଣ ହେଇଛି ଅମ୍ବିକା, ଏତେ ସ୍ୟାଡ୍ କାହିଁ ଲାଗୁଛୁ? ଆରେ ଯଦି ତତେ ଏଇଟା ପସନ୍ଦ ଆସୁନି, ଯୋଉଟା ତତେ ପସନ୍ଦ ସେଇଟା ନେ।
ନାଇଁ ନାଇଁ ମମ୍, ସେମିତି କିଛି ନାହିଁ। ଠିକ୍ ଅଛି, ମୁଁ ଏ ଶାଢ଼ୀଟାକୁ ଚେଞ୍ଜ କରିକି ପ୍ୟାକ୍ କରିଦେଉଛି। ଓକେ?
ଶୁଣ, ଆମେ ସବୁ ଜିନିଷର ବିଲ୍ ପେ କରିବା ପାଇଁ କାଉଣ୍ଟରକୁ ଯାଉଛୁ, ତୁ ଜଲ୍ଦି ଚେଞ୍ଜ କରିକି ଆସିଯା, ଓକେ?
ଆଉ ଅମ୍ବିକା, ତମେ ଭିତରୁ ଡୋର୍ ବନ୍ଦ କରିବନି, ମୁଁ ଏଇଠି ବାହାରେ ଅଛି। ଓକେ, ଯାଅ ତମେ ଚେଞ୍ଜ କରିକି ଆସ।
ନତାଶା, ଏସବୁର କ'ଣ ଦରକାର? ମାନେ ଏତେ ସବୁ ଟ୍ରାଏଲ୍ ରୁମ୍ ଅଛି, ସେଇଠି ଯାଇକି ଚେଞ୍ଜ କରିଦେବେ ବାସ୍, ନା କ'ଣ ମିସ୍ ଅମ୍ବିକା?
ରାଇଟ୍, ତୁ ଅନ୍ୟ କେଉଁ ଟ୍ରାଏଲ୍ ରୁମ୍କୁ ଯାଇକି ଚେଞ୍ଜ କରିଦେ, but just be safe, okay?
ହଁ, ଓକେ ମମ୍।
ଆଚ୍ଛା ଅମ୍ବିକା ଚେଞ୍ଜ କରିକି ଆସିଲା ଭିତରେ ଆମେ ଚାଲ ବିଲିଂ କରିଦେବା।
Yeah, sure, let's go.
Thank God, ନତାଶାର ବାହାଘର ଭାଙ୍ଗ ଭଙ୍ଗ ବଞ୍ଚିଗଲା।
କିଛି ନା କିଛି ଗଡ଼ବଡ଼ ହେଇଛି ଶାଲିନୀ। ଏବେ ଆଦି ଉପରେ ମୋତେ ନଜର ରଖିବାକୁ ପଡ଼ିବ।
ମୋ ପଛେ ପଛେ କ'ଣ ପାଇଁ ଆସୁଛ?
ପଛରେ ନୁହଁ ତ, ସାଥିରେ ଚାଲୁଛି, ସାଥିରେ।
ତମେ ଆଉ କୁଆଡ଼େ ଯାଅ।
ଦେଖିଲେ ଆପଣ ନା, ଯେତେ ବି ଟେନସନରେ ରହିବେ ନା, ଜିନିଷ ସେତେ ଖରାପ ହେବ। ସିରିୟସଲି, ଜାଣିଥିଲି ଏମିତି ହେବ, ସେଥିପାଇଁ ନିଜକୁ ବଞ୍ଚେଇଦେଲି ମୁଁ ଏମିତି କଭର କରିକି।
ଯେ ପର୍ଯ୍ୟନ୍ତ ତମେ ଏଠି ରହିବ ନା, କିଛି ବି ଠିକ୍ ହବନି।
ନାଇଁ ନାଇଁ ମିସ୍ ଅମ୍ବିକା, ସବୁକିଛି ତ ଠିକ୍ ଚାଲିଛି ନା। ଧୀରେ ଧୀରେ ଆପଣଙ୍କ ହ୍ୟାବିଟ୍ସ ବିଷୟରେ ମୁଁ ଜାଣିଯାଉଛି। ଦେଖନ୍ତୁ, ଯେମିତି ମୁଣ୍ଡ ବାଜିବା, ଉଠିବା, ବସିବା, ସବୁକିଛି ଆପଣଙ୍କୁ ଫଲୋ କଲେ ଏଇ ବେନିଫିଟ୍ସ ତ ମିଳୁଛି ନା। ଏଇ ନିଅନ୍ତୁ ନିଅନ୍ତୁ।
ଦେଖ ମିଷ୍ଟର ଦାସ, ନା ମୋର ତମ ଉପରେ ଇଣ୍ଟରେଷ୍ଟ ଅଛି ନା ତମ କଥା ଉପରେ, ସୋ ଲିଭ୍ ମି ଆଲୋନ୍।
ଗୋଟେ ମିନିଟ୍, ଗୋଟେ ମିନିଟ୍। କିଛି ସମୟ ଯଦି ଆପଣ ମୋ ସହିତ ଟାଇମ୍ ବିତେଇବେ ନା, ତାହେଲେ ଆପଣଙ୍କ ହ୍ୟାବିଟ୍ସ, ଆପଣଙ୍କ ହୃଦୟ ବିଷୟରେ ବହୁତ କିଛି ଜାଣିପାରିବେ। ସିରିୟସଲି, ଆଉ କିଛି ସମୟ। ଆରେ ନାଇଁ ନାଇଁ, ମାନେ 5 minute, 10 minute, 12 minute. Miss Ambika, Miss Ambika, please. Wow, ଆଜି ତ ବହୁତ ସପିଂ ହେଇଗଲା। ଏବେ ଚାଲ ଘରକୁ ଯିବା। ଓକେ, ଏସବୁ ମୋତେ ଦେଇଦିଅ। କାନା।
ଅମ୍ବିକା, ତମେ ତ ଜାଣିଛ ନା, ଏଡି ଆଉ ମୁଁ ଆମେ ଦି ଜଣ ମିଶିକି ଦାସ ଇଣ୍ଡଷ୍ଟ୍ରିଜ୍ ଚଲାଉଛୁ। କିନ୍ତୁ ଏମିତି କିଛି ଗୋଟେ ବିଜନେସ୍ ଅଛି ଯେଉଁଟା କେବଳ ମୋର, ଆଉ ଏଡି ସେ ବିଷୟରେ ନା କିଛି ବି ଜାଣିନାହାନ୍ତି। ଆଉ ସେଇଥିରେ ଗୋଟେ କମ୍ପାନୀରେ ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଆଉ ତା ବିଷୟରେ ତମ ସହିତ କିଛି ଡିସ୍କସ୍ କରିବାର ଥିଲା। ସେମିତି କିଛି ଅର୍ଜେଣ୍ଟ ନାହିଁ, ଆମେ ଏ ବିଷୟରେ ପରେ ବି କଥା ହେଇପାରିବା, କାହିଁକିନା କାଲି ତ ମୋ ପାଇଁ ସବୁଠୁ ବଡ଼ ସ୍ପେଶାଲ ଡେ, ଆଉ ଏଇ ଦିନକୁ ମୁଁ କେବେଠୁ ଅପେକ୍ଷା କରିଥିଲି, ଆଉ ଫାଇନାଲି ସେ ଦିନ ଆସିଯାଇଛି। ଆଉ ସେଇଥିପାଇଁ ମୋତେ ବହୁତ କିଛି ଆରେଞ୍ଜମେଣ୍ଟ କରିବାର ଅଛି।
ରାଇଟ୍, ପ୍ରଫିଟ୍ ଆଉ ଲସ୍ ତ ଲାଗିକି ରହିଥାଏ, କିନ୍ତୁ ଏଇ ଖୁସିର ମୁହୂର୍ତ୍ତ ଆଉ ଥରେ ଆସେନି। So enjoy it.
Thank you.
ତୁ ଯେତେ ବି ପ୍ଲାନ୍ କର ନତାଶା, କିନ୍ତୁ ଅମ୍ବିକାର ପ୍ଲାନ୍ ପାଖରେ ତୋର କୌଣସି ବି ପ୍ଲାନ୍ କାମ କରିବନି।
ଓକେ, Bye.
Bye miss Ambika. ଆରେ ମିସ୍ ଅମ୍ବିକା, ଗୋଟେ ମିନିଟ୍। ନତାଶା, ମିସ୍ ଅମ୍ବିକା, ଗୋଟେ ମିନିଟ୍ ସାଇଡ୍ ହେଇଯାଆନ୍ତୁ, ମୁଁ ଖୋଲୁଛି। ଖୋଲିଗଲା। ଆରେ ଗୋଟେ ସେକେଣ୍ଡ ରୁହନ୍ତୁ, ମୋ କଥା ସରିନି। Thank you ଟିକେ କହିପାରିବେ କି?
କୋଉଥିପାଇଁ thank you କହିବି?
ମାନେ ମୁଁ ଆପଣଙ୍କ ପାଇଁ ଡୋର୍ ଖୋଲିଲି, thank you କହିବେନି?
ସିରିୟସଲି, ଡୋରଟା ଖୋଲିବା ପାଇଁ ମୁଁ ତମକୁ thank you କହିବି? ଏଇଟା ମୁଁ ବି ଖୋଲି ପାରିଥାନ୍ତି।
ଏ ଡୋର୍ ନୁହଁ, ଚେଞ୍ଜିଂ ରୁମ୍ର ଡୋର୍। ମନେ ପକେଇବି ନା ମନେ ଅଛି?
ତମେ ନା ବହୁତ ଇରିଟେଟିଂ।
ଆଚ୍ଛା, ବୁଝିଗଲି, ଆପଣ ବୋଧେ ଆଜି thank you କହିବାର ମୁଡ୍ରେ ନାହାନ୍ତି। It's okay, you always welcome, please. ମୁଁ ଦେଇଦେଉଛି।
କ'ଣ କହୁଥିଲା ସେ?
ବହୁତ କିଛି। ବଟ୍ ମମ୍, ଏବେ ଚାଲ ଘରକୁ ଯିବା। ମୋତେ ବହୁତ ଭୋକ ଲାଗିଲାଣି। ପ୍ରଥମେ କିଛି ଖାଇ ନେବା, ତାପରେ ମୁଁ ତମକୁ ସବୁ କଥା କହିବି।
ଓକେ।
ୱାଓ, କେତେ ସୁନ୍ଦର ଡେକୋରେସନ ହେଇଛି। ଜେଜେମା, ଏସବୁ ଆପଣ କରିଛନ୍ତି? ୱାଓ ଜେଜେମା, ବହୁତ ସୁନ୍ଦର ହେଇଛି। Thank you so much, ବହୁତ ବଢ଼ିଆ ଲାଗୁଛି। ସତ କହିବାକୁ ଗଲେ ମୋତେ ଲାଗୁନଥିଲା ଆପଣ ଆମ ବାହାଘରରେ ଏତେ ଖୁସି ଅଛନ୍ତି, ବଟ୍ thank you ଜେଜେମା, ବହୁତ ସୁନ୍ଦର ଲାଗୁଛି, ବହୁତ ବ୍ୟୁଟିଫୁଲ୍। ୱାଓ। ମୁକ୍ତି, ଯଦି ତୁ କୋଉଠି ରହିକି ଦେଖିପାରୁଥିବୁ ତାହେଲେ ଦେଖ, ତୁ ମୋଠୁ ଯେଉଁ ଘର ଛଡ଼େଇ ନେଇଥିଲୁ ସେ ଘର ଏବେ ପୁଣି ମୋର ହେବାକୁ ଯାଉଛି। କିନ୍ତୁ ତୁ ଏବେ ମୋର କିଛି ବି କ୍ଷତି କରିପାରିବୁନି। ଅମ୍ବିକାକୁ ଫୋନ୍ କରିକି ଏସବୁ ଦେଖାଉଛି।
ନତାଶା ଭିଡ଼ିଓ କଲ୍ କରିଛି। ହାଏ ନତାଶା।
ହାଇ ଅମ୍ବିକା, ଜାଣିଛ ଘରେ ପହଞ୍ଚୁ ପହଞ୍ଚୁ ମୋ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଥିଲା। ଦେଖ ଅମ୍ବିକା, ବହୁତ ସୁନ୍ଦର ହେଇଛି ନା ଡେକୋରେସନ୍?
ହଁ, ଡେକୋରେସନ୍ ତ ବହୁତ ହି ବଢ଼ିଆ ହେଇଛି।
ଆଉ ଦେଖ, ଏଇଠି ନା ମୁଁ ଆଉ ଏଡି ବସିବୁ, ଆଉ ଏଇଠି ଗୋଟେ ନା ଟେବଲ୍ ସଜେଇ ଦେବାକୁ କହିବି, ଯୋଉଠି ମୁଁ ଆଉ ଏଡି ମିଶିକି ଖାଇପାରିବୁ ଆଉ ବହୁତ ମଜାମସ୍ତି କରିପାରିବୁ। ଆଉ ଏଇ ଜାଗା ଏଇଠି ନା ମୁଁ ବହୁତ ସାରା ଲାଇଟ୍ ଲଗେଇବାକୁ କହିଦେବି, ବହୁତ ସୁନ୍ଦର ଲାଗିବ ନା? ଆଉ ଅମ୍ବିକା, ତମେ ଜାଣିଛ ଏସବୁ କିଏ କରିଛନ୍ତି? ହଁ,
କିଏ କରିଛନ୍ତି?
ଆମ ଜେଜେମା।
ଆରେ ମା ଅମ୍ବିକା, ସବୁ କିଛି ଭଲ ଲାଗୁଛି ନା?
ଏଠି ଏଠି ଏଇଠି ଆସ। ଆଉ ଇଏ ହେଉଛନ୍ତି ଏଡି, ମୋ ଉଡ୍ ବି ହଜବେଣ୍ଡ। କାଲି ପରଠୁ ମୁଁ ୟାଙ୍କୁ ଏଡି ଡାକିବିନି, I'll call him my hubby. ଆଉ ମୋ ଫୋନ୍ରେ ଏଡିଙ୍କ ନାଁ ବି ତ ଚେଞ୍ଜ କରିବାକୁ ପଡ଼ିବ ନା? କ'ଣ ସୋନା, ଡାର୍ଲିଂ, ହବି, ପୁଚୁ, ଏମିତି କିଛି ଠିକ୍ ରହିବ ନା?
ହଁ, ବହୁତ ବହୁତ ବଢ଼ିଆ ହେବ, ଭଲ ବି ହେବ।
ଏକ୍ସକ୍ୟୁଜ୍ ମି, ମୋର ଟିକେ କାମ ଅଛି।
Natasha, I am very happy for you. ତମେ ମାନେ ଏବେ ଏନ୍ଜୟ କର। ଆମେ ତ କାଲି ଦେଖା ହେବ ନା, ତମର ଏନଗେଜମେଣ୍ଟ ଅଛି, ଏନଗେଜମେଣ୍ଟରେ ହିଁ ଦେଖା ହେଇଯିବା। ଓକେ?
ଓକେ, ଠିକ୍ ଅଛି ଅମ୍ବିକା, କାଲି ତମେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯିବ। Okay, bye.
ଶାଲିନୀ, ନତାଶାକୁ ଦେଖୁଛୁ ତ, ଖୁସିରେ କେମିତି ପାଗଳ ହେଇଯାଉଛି। ଆରେ ମାନୁଛି ବାହାଘରରେ ସମସ୍ତେ ଖୁସି ହୁଅନ୍ତି, ହେଲେ ଏମିତି କିଏ ଦେଖେଇ ହୁଅନ୍ତିନି, ସେ ପୁଣି ସେ ଅମ୍ବିକା ସାମ୍ନାରେ। ଆରେ ୟାକୁ ଯଦି ଅମ୍ବିକାର ନଜର ଲାଗିଯିବ?
ମାନେ?
ଶାଲିନୀ, ମତେ ଲାଗୁଛି ଅମ୍ବିକା ନିଶ୍ଚୟ ଆସି ଆଦି ଆଉ ନତାଶାର ଏନଗେଜମେଣ୍ଟରେ କିଛି ନା କିଛି ଡ୍ରାମା କରିବ। ବୋଧହୁଏ ଏ ଏନଗେଜମେଣ୍ଟ ହିଁ ହବାକୁ ଦେବନି।
କିନ୍ତୁ ପିଇସି, ତମକୁ ଏମିତି କ'ଣ ପାଇଁ ଲାଗୁଛି? ଅମ୍ବିକା ତ ବହୁତ ଖୁସି ଥିଲା ଭଳିଆ ଜଣାପଡ଼ୁଛି।
ଶାଲିନୀ, ଏଇଟା ଇମ୍ପର୍ଟାଣ୍ଟ ନୁହେଁ ଯେ ବାହାରକୁ ଯାହା ଯେମିତି ଦେଖାଯାଉଥିବ ସବୁ ସେମିତି ହିଁ ହେଇଥିବ। ଆରେ ମୁଁ ଏମିତି କିଛି ଦେଖିଛି ଯୋଉଟା ତତେ କହିବାକୁ ଚାହିଁଲେ ବି ମୁଁ କହିପାରୁନି। ଗଡ୍।
ଆଦି ବାବା, କ'ଣ ହେଇଛି ତୋର? ତୁ ଏତେ ଚିନ୍ତାରେ ଅଛୁ?
ଜେଜେମା, ମୁଁ ଆକ୍ଚୁଆଲି ଭାବୁଥିଲି ଯଦି ଆମର ପ୍ଲାନ୍ ଓଲଟା ପଡ଼ିଯାଏ ତାହେଲେ?
ପ୍ଲାନ୍ ଓଲଟା ପଡ଼ିଯାଏ ମାନେ?
ଦେଖ ଜେଜେମା, ଆମେ ମୁକ୍ତିଙ୍କ ଘରକୁ ଢୋଲ ବଜେଇକି ଗଲେ, ତାଙ୍କୁ ସପିଂ ପାଇଁ ନେଇକି ଗଲେ, ଆଉ ଏବେ ଘରେ ଡେକୋରେସନ୍ ବି ଚାଲିଛି। ଆମକୁ ଲାଗୁଥିଲା ମୁକ୍ତିଙ୍କୁ ଏସବୁ ଦେଖିକି ଖରାପ ଲାଗିବ, ଆଉ ଖରାପ ଲାଗିଲା ପରେ ସେ କନଫେସ୍ କରିଦେବେ ସେ ହେଉଛନ୍ତି ମୁକ୍ତି ବୋଲି, ମାନେ ଆମ ମୁକ୍ତି ବୋଲି। କିନ୍ତୁ ଜେଜେମା, ଏପର୍ଯ୍ୟନ୍ତ ସେମିତି କିଛି ବି ହେଲାନି, ଆଉ ଆମ ହାତରେ ଆଉ ସମୟ ନାହିଁ। ଆଉ ଜେଜେମା, ସେ ଯଦି କନଫେସ୍ ନ କରନ୍ତି ସେ ଆମ ମୁକ୍ତି ବୋଲି, ତାହେଲେ କ'ଣ ହବ ମୁଁ କିଛି ବୁଝିପାରୁନି।
କ'ଣ ଆଉ ହବ ଆଦି ବାବା, ସେଇଆ ହିଁ ହବ ଯାହା ନତାଶା ଭାବି ନେଇଛି। ସେ ସୁନ୍ଦରୀ ନୁହେଁ, ଅମ୍ବିକା। ଆଦି ବାବା, ଆମକୁ ବି ମାନିବାକୁ ପଡ଼ିବ ଯେ ସିଏ ହେଉଛି ଅମ୍ବିକା ଚୌଧୁରୀ। ଆମେ ତାକୁ ଭୁଲରେ ସୁନ୍ଦରୀ ବୋଲି ଭାବି ନେଇଥିଲେ।
ନାଇଁ ଜେଜେମା, ସେ ଅମ୍ବିକା ଚୌଧୁରୀ ନୁହଁ। ମୁଁ ଜାଣିଛି ସେ ହେଉଛନ୍ତି ମୁକ୍ତି, ଆମ ମୁକ୍ତି, ମୋ ମୁକ୍ତି।
କ'ଣ ହେଲା ଶାଲିନୀ, କିଛି ନେବାକୁ ଆସିଛୁ ନା କ'ଣ?
ନାଇଁ ପିସି, କିଛି ପଚାରିବାକୁ ଆସିଛି।
ପଚାରିବୁ? କ'ଣ ପଚାରିବୁ?
ପିସି, ମୁଁ ଏମିତି କିଛି ଦେଖିଛି ଯୋଉଟା ମୋତେ ଦେଖିବାର ନଥିଲା। ପ୍ରୋବ୍ଲେମ୍ କଥା ହେଉଛି ପିସି, ମୁଁ ଏ କଥା ନତାଶାକୁ କହିବି କି ନାହିଁ, ବାସ୍ ମୁଁ ତମକୁ ସେଇ କଥା ପଚାରିବାକୁ ଆସିଥିଲି।
ଶାଲିନୀ, ତୁ ଏମିତି କ'ଣ ଦେଖିଦେଇଛୁ କି?
କ'ଣ କହିବି ପିସି ତମକୁ, ଆମେ ଯେଉଁ ସପିଂ ମଲ୍ ଯାଇଥିଲେ, ସେ ସପିଂ ମଲ୍ର ଟ୍ରାଏଲ୍ ରୁମ୍ ଭିତରେ ଅମ୍ବିକା ପଶିକି ଥିଲା। ଆଉ ପିସି, ସେଇ ଟ୍ରାଏଲ୍ ରୁମ୍ର ଉପରୁ ଡେଇଁ ଆଦି ବାହାରକୁ ଆସିଲେ।
ଆମ ମୁକ୍ତି କେବେ ବି ମିଛ କହୁନଥିଲେ ଜେଜେମା, କିନ୍ତୁ ଯେବେଠୁ ସେ ଅମ୍ବିକା ହେଇକି ଆସିଛନ୍ତି ସେ ମିଛକୁ ଏମିତି ଭାବରେ କହୁଛନ୍ତି ଯେମିତି ସେ ସତରେ ଅମ୍ବିକା।
ଗୋଟେ ମିନିଟ୍ ଆଦି ବାବା, ତୁ ଏମିତି କାହିଁକି କହୁଛୁ? ତୁ ବେଳେବେଳେ କହୁଛୁ ସିଏ ହେଉଛି ଆମ ସୁନ୍ଦରୀ, ଆଉ ବେଳେବେଳେ କହୁଛୁ ସିଏ ହେଉଛି ସୁନ୍ଦରୀ ନୁହଁ, ସିଏ ହେଉଛି ଅମ୍ବିକା। ଆଦି ବାବା, ତୁ ଖାଲି କାଲି ପର୍ଯ୍ୟନ୍ତ ଅପେକ୍ଷା କର। ସତରେ ଯଦି ସିଏ ଆମ ସୁନ୍ଦରୀ ହେଇଥିବ, ତାହେଲେ ତୋର ଆଉ ନତାଶାର ଏନଗେଜମେଣ୍ଟ ହବା ପାଇଁ ସେ କେବେ ବି ଦବନି। ଭଗବାନଙ୍କ ଉପରେ ତ ମୋର ପୁରା ଭରସା ଅଛି, ଏମିତି ହିଁ ହବ।
ହବା ଦରକାର ଜେଜେମା, ଏମିତି ହିଁ ହବା ଦରକାର।
ତା ମାନେ ପିସି, ଏଇଆ ହେଲା ନା, ଯୋଉ ଟ୍ରାଏଲ୍ ରୁମ୍ ଭିତରେ ଅମ୍ବିକା ଥିଲା, ସେଇ ଟ୍ରାଏଲ୍ ରୁମ୍ ଭିତରେ ଆଦି ବି ଥିଲେ। ପିସି, କଥା ବହୁତ ଆଗକୁ ବଢ଼ିଯାଇଛି।
ମୁଁ ବି ମୋ ନିଜ ଆଖିରେ ଦେଖିଛି ଶାଲିନୀ, ଅମ୍ବିକା ଯେଉଁ ଟ୍ରାଏଲ୍ ରୁମ୍ ଭିତରକୁ ଯାଇଥିଲା, ତା ଭିତରକୁ ଆଦି ବି ଯାଇଥିଲା।
କ'ଣ କହୁଛ ପିସି?
ହଁ ଶାଲିନୀ, ମୁଁ ତ ବୁଝିପାରୁନି। ଆରେ ଆଦି ଯଦି ଅମ୍ବିକାକୁ ଭଲ ପାଉଛି, ତାହେଲେ ନତାଶାକୁ ବାହା ହେବାକୁ କାହିଁକି କହୁଛି?
ପିସି, ମୋତେ ଏମିତି ଲାଗୁଛି ସେ ଅମ୍ବିକା ଆଉ ଆଦିକୁ ୟୁଜ୍ କରୁନି ତ ନିଜ ଶତ୍ରୁମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ?
ଆଦିକୁ ୟୁଜ୍ ହେଲେ ଅମ୍ବିକାର ଶତ୍ରୁ?
ଆରେ ପିସି, ନତାଶା, ତମେ, ମୁଁ ଆଉ ଜୟ।
ଶାଲିନୀ, ଶାଲିନୀ, ତାମାନେ ତୁ କହିବାକୁ ଚାହୁଁଛୁ ଅମ୍ବିକା ହିଁ ମୁକ୍ତି?
ହଁ ପିସି, ମୋର ବି ଡାଉଟ୍ ହେଉଛି, 100% ଡାଉଟ୍।
ତୁ ଯେମିତି ଭାବୁଛୁ, ଯଦି ପ୍ରକୃତରେ ସେମିତି ହେଇଥିବ ନା, ତାହେଲେ କାଲି ରାତିରେ ହିଁ ଜଣାପଡ଼ିବ ମୁକ୍ତି ଅମ୍ବିକା ହେଇକି ଆସିଛି ନା ଏଇଟା ଆମର ଭୁଲ ଧାରଣା। ଆଉ କାଲି ରାତିରେ ହିଁ ଡିସାଇଡ୍ ହେଇଯିବ ଯେ ଆଗକୁ ଆମ ଲାଇଫ୍ କେମିତି ବିତିବ, ଜେଲରେ ନା ଘରେ।